ବାରମ୍ବାର ଏମିତି ଗୁଜବ ଉଠିଲା, ସମସ୍ତଙ୍କର ଆଶା ଥିଲା ଯେ ପୂଜା ପୂର୍ବରୁ ଉଦିତ କିନ୍ତୁ ବାହାରକୁ ପଳେଇ ଆସୁ। ତ ଯେହେତୁ ଆମର ବି ଆଶା ଅଛି ଯେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପ୍ରଥମ କଥା କହିବାକୁ ଚାହିଁବି, ଉଦିତ ଅନଟ୍ୟାଲେଣ୍ଟେଡ଼ ଗାଏ ଗୋଟେ ଓଡ଼ିଶା ମାର୍କେଟରେ ଗୋଟେ ହିଷ୍ଟ୍ରି ତା ନାଁ ହେଇକି ଅଛି। ଆଉ 4 ମାସ ଆଜିକି ହେଇଗଲାଣି, ଗୋଟେ କେସ୍ରେ ସେ ଭିତରକୁ ଯାଇଥିଲେ। ତ ତାଙ୍କ ପରିବାରର ସମସ୍ତଙ୍କର ଆଶା ଥିଲା ଯେ ବହୁତ ଜଲ୍ଦି ସେ ବାହାରକୁ ଆସିବେ ବୋଲିକି, କିନ୍ତୁ ଦୁର୍ଭାଗ୍ୟବଶତଃ ଏପର୍ଯ୍ୟନ୍ତ ସେ ବାହାରି ପାରିନାହାନ୍ତି। କିନ୍ତୁ କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ଏବେ ବହୁତ ଗୁଜବ ଉଠୁଛି, ବହୁତ ସାରା ଷ୍ଟୋରି ଫୋରି ଇନଷ୍ଟାରେ ସବୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ 11 ତାରିଖ ଆସିବେ, କିଏ କହୁଛି 13 ତାରିଖ ଆସିବେ, କିଏ କହୁଛି 16 ତାରିଖ ଆସିବେ। ପିଲା ସିନା କିଛିଟା ଭ୍ୟୁଜ୍, କିଛିଟା ଲାଇକ୍, କିଛିଟା ଫଲୋଅର୍ସ ପାଇଁ ଏମିତି ପୋଷ୍ଟ କରିଦେଉଛନ୍ତି, କିନ୍ତୁ ଥରଟେ ତା ଆଗରୁ ଭାବିବା କଥା ଯେ ପରିବାର ଉପରେ କ'ଣ ଇଫେକ୍ଟ ପଡ଼ୁଥିବ। ସମସ୍ତଙ୍କର ବହୁତ ଲୋକ ଅନେଇ ବସିଛନ୍ତି ସେ ବାହାରକୁ ଆସିବେ ବୋଲି, ତାଙ୍କ ଉପରେ କ'ଣ ଇଫେକ୍ଟ ପଡ଼ୁଥିବ। ସଠିକ୍ ଡେଟ୍ ଯେତେବେଳେ ଆସିବ, ନିଶ୍ଚିତ ଭାବରେ ସମସ୍ତଙ୍କୁ ଜଣା ପଡ଼ିଯିବ। କିନ୍ତୁ ପିଲା ମନ ଇଚ୍ଛା 11 ତାରିଖ, 8 ତାରିଖ, 16 ତାରିଖ, 17 ତାରିଖ ଡେଟ୍ରେ ଷ୍ଟୋରି ମେନସନ୍ କରୁଛନ୍ତି, ଭାଇରାଲ କରୁଛନ୍ତି। କିଏ ଗୋଟେ ସେ ଯେଉଁ ନ୍ୟୁଜ୍ ଚ୍ୟାନେଲର ନାଁ ନେବାକୁ ଚାହିଁବିନି, ସେଇଟା ତ ସିଏ ବି ପୋଷ୍ଟ କରିନାହାନ୍ତି, ବଟ୍ କେହି ଗୋଟେ ତାଙ୍କ ନାଁ ୟୁଜ୍ କରି ଗୋଟେ ପୋଷ୍ଟ କରିଦେଇଥିଲେ ଯେ ଆଜିକି ଠିକ୍ 15 ଦିନ ତଳେ ଯେ 11 ଦିନ ପରେ ଅନଟ୍ୟାଲେଣ୍ଟ, ବହୁ ଚର୍ଚ୍ଚିତ ଅନଟ୍ୟାଲେଣ୍ଟେଡ଼ ଗାଏ ବାହାରକୁ ଆସୁଛନ୍ତି। ତ ସେଇଟାକୁ ନେଇକି ବି ବହୁତ ସାରା ଷ୍ଟୋରି ମେନସନ୍ ସବୁଆଡ଼େ ଭାଇରାଲ ହେଇଥିଲା। ତ ଏତିକି କହିବି ଯେ ଦୟାକରି ଅଯଥା ମିଛ ଗୁଜବ ଉଠାନ୍ତୁ ନାହିଁ, ଯାହାଦ୍ୱାରା କି ଏଇ ଜିନିଷରେ ମାନେ ଉଦିତ ପାଖକୁ ବି ଖବର ଯାଉଥିବ, ତାଙ୍କ ପରିବାର ପାଖକୁ ବି ଖବର ଯାଉଛି, ଯେଉଁଟାକି ତାଙ୍କ ଇମୋସନକୁ ଆଉ ତାଙ୍କ ପରିବାର ଲୋକଙ୍କୁ ପୁରା ଭାଙ୍ଗି ପକାଉଥିବ। ବାରମ୍ବାର ଏମିତି ଗୁଜବ ଉଠିଲା, ସମସ୍ତଙ୍କର ଆଶା ଥିଲା ଯେ ପୂଜା ପୂର୍ବରୁ ଉଦିତ କିନ୍ତୁ ବାହାରକୁ ପଳେଇ ଆସୁ। ତ ଯେହେତୁ ଆମର ବି ଆଶା ଅଛି ଯେ ପଳେଇ ଆସନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ସଠିକ୍ ଜଣାପଡ଼ୁନି। ଯେହେତୁ ଆଗକୁ ପୂଜା ଅଛି, ତ ମେ ବି ଲେଟ୍ ହେଇପାରେ। ବଟ୍ ସେଥିପାଇଁ ଏତିକି ମୁଁ ରିକ୍ୱେଷ୍ଟ କରୁଛି ଯେ ସମସ୍ତେ ଏଇ ବିଷୟରେ କିଛି ଗୁଜବ ଉଠାନ୍ତୁ ନାହିଁ ଦୟାକରିକି। ନିଶ୍ଚିତ ୱେଲ୍ ୱିଶର୍ସ କେତେ ଜଣ କରୁଛନ୍ତି, କେତେ ଜଣ ତାଙ୍କୁ ମାନେ ତାଙ୍କ ପରିବାର ଲୋକଙ୍କୁ ଠେସ୍ ପହଞ୍ଚାଇବା ପାଇଁ ବି କରୁଛନ୍ତି। ୱେଲ୍ ୱିଶର୍ସ ବହୁତ ଅଛନ୍ତି, ତା ଦେହରୁ ବି କିଛିଟା ନେଗେଟିଭ୍, କିଛିଟା ହେଟର୍ସ ବି ଅଛନ୍ତି। ତ ୱେଲ୍ ୱିଶର୍ସ ମାନଙ୍କୁ ଏତିକି କହିବି ଯେ ଦୟାକରି ଆପଣମାନେ ଯେତେ ଭଲ ପାଉଛନ୍ତି, ତାଙ୍କ ପରିବାର ଲୋକଙ୍କୁ ଭଲ ପାଉଛନ୍ତି, ତ ନିଶ୍ଚିତ ଭାବରେ ଯେତେବେଳେ ଉଦିତ ବାହାରକୁ ଆସିବେ, ସମସ୍ତେ ଜାଣିପାରିବେ, ସେତେବେଳେ ସମସ୍ତେ ମିଶିକି ସେଲିବ୍ରେଟ୍ କରିବେ। ବଟ୍ ଏବେଠାରୁ କିଛି ଗୋଟେ ମିଛଟାରେ 8ଟାରୁ 10ଟା ଡେଟ୍ ଆପଣମାନେ ଲେଖିକି ମେନସନ୍ କଲେଣି, କିନ୍ତୁ ସବୁ ଯାକ ଫେଲ୍ ହେଉଛି, କାହିଁକିନା ସେଇଟା ସଠିକ୍ ନୁହଁ। ସଠିକ୍ ଜିନିଷ ମାନେ ପ୍ରକୃତରେ କେହି ବି କହିପାରିବେନି, କାହିଁକିନା ଗୋଟେ ଓକିଲ କୋର୍ଟରେ କେସ୍ ଲଢ଼ୁଛି, ଓକିଲ ବି କହିପାରିବନି ଯେ ଏଇ ଡେଟ୍ରେ ପଳେଇ, ସେଇଟା ଟୋଟାଲି ଡିପେଣ୍ଡ କରୁଛି ଗୋଟେ ଜଜମେଣ୍ଟ ଉପରେ। ତ ସେ ଜଜମେଣ୍ଟ ଯେପର୍ଯ୍ୟନ୍ତ ଫାଇନାଲ୍ ନ ଅଛି, ସେପର୍ଯ୍ୟନ୍ତ ଆମେ କିଛି ବି କହିବାଟା ଠିକ୍ ନୁହଁ। ଏଥିରେ ତାଙ୍କ ପରିବାର ଲୋକଙ୍କୁ ବହୁତ ଠେସ୍ ପହଞ୍ଚୁଥିବ। ନିଶ୍ଚିନ୍ତ ଭାବରେ ତାଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ଗୀତ ଅଲରେଡ଼ି ରେଡ଼ି ହେଇକି ଥିଲା। ଆଉ ଦୁର୍ଭାଗ୍ୟବଶତଃ ସେ ଗୀତର ସୁଟିଂର ଜଷ୍ଟ କିଛି ଦିନ ପୂର୍ବରୁ ହିଁ ଏମିତି ଗୋଟେ ଅଘଟଣ ଘଟିଗଲା। ଆଉ ସେ ଗୀତ ଆଜି ବି ତାଙ୍କ ପାଇଁ ସେଭ୍ ହେଇକି ଅଛି। ସେଇ ଉଦିତ ଫେର ଆସିବ, ଅନଟ୍ୟାଲେଣ୍ଟେଡ଼ ଗାଏ ଗୋଟେ ନୂଆ ପରିଚୟ ନେଇକି ମାର୍କେଟକୁ ଆସିବ। ବାସ୍ ଏତିକି ମୁଁ ଆପିଲ୍ କରିବି ଯେ ସିଏ ଯଦି ଆସିଲା ପରେ ବି ଏଇ ଯଦି ବାଇଟ୍ଟାକୁ ଦେଖିବେ, ତ ମୁଁ ତାଙ୍କୁ ଏତିକି ଆପିଲ୍ କରିବି ଯେ ଆମର ଖରାପ ଲାଇନ୍ ସେଭଳିଆ ଜିନିଷ ସବୁ ମାଇଣ୍ଡରୁ କାଢ଼ିକି ତାଙ୍କ ଲାଇଫରେ ବହୁତ, ତାଙ୍କ ଫ୍ୟୁଚର ବହୁତ ବ୍ରାଇଟ୍ ଅଛି, ତାଙ୍କର ଗୋଟେ ଇନର ଟ୍ୟାଲେଣ୍ଟ ଅଛି, ତ ସେ ଟ୍ୟାଲେଣ୍ଟକୁ ଶୋ କରି ସେ କେମିତି ଏଇ ଲାଇନରେ ଆଗକୁ।